ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ହାପି ରଜ। ଆପଣମାନେ ବହୁତ ଭଲସେ ସେଲିବ୍ରେଟ୍ କରିଥିବେ ଆଶା କରୁଛି। ଆହୁରି ତ 2 ଦିନ ଅଛି, ବଟ୍ ସନ୍ଧ୍ୟା ବେଳୁ ଆପଣ ସମସ୍ତଙ୍କର ମନ ଦୁଃଖ ହେଇଥିବ ମୁଁ ଜାଣିଛି, ଯେମିତିକି ଆମ ସମସ୍ତଙ୍କର ମନ ଦୁଃଖ ହେଇଯାଇଛି କାଲି ରାତିରୁ ଶୁଣିଲା ପରେ। ରଜ ସେଲିବ୍ରେଟ୍ କରିବା ପାଇଁ କୌଣସି ବି ଟିକେ ବି ଏମାନଙ୍କର ଇଚ୍ଛା ନାହିଁ କାହାର। ଏମିତିରେ ତ ମୋର ଟିକେ ପର୍ସନାଲ୍ ମାନେ ବି ରହୁଥିଲା ପ୍ରୋବ୍ଲେମ୍, ତ ମୁଁ ସେଥିପାଇଁ କେତେ ଦିନ ହେଲାଣି ଭିଡ଼ିଓ ଆଣୁନଥିଲି। ଆଉ ପୁଣି କାଲି ସେଇ ଇନସିଡେଣ୍ଟ ଶୁଣିଲା ପରେ ମୋତେ ଆହୁରି ବି ମନ ଦୁଃଖ ଲାଗିଲା। ମାନେ ଲାଇଫ୍ଟା କ'ଣ କିଛି ବି ଜାଣି ହେଉନି। ମୁଁ ସେଇ ସୁଶାନ୍ତ ସିଂ ରାଜପୁତଙ୍କ ବିଷୟରେ ହିଁ କହୁଛି। ଗୋଟେ ଲାଇଫ୍ରେ ଏତେ ବଡ଼ ସକ୍ସେସଫୁଲ୍ ଆକ୍ଟର ହେଲା ପରେ ଯଦି, ଏତେ ଟ୍ୟାଲେଣ୍ଟେଡ଼ ପିଲା ସିଏ, ଲାଇଫ୍ରେ ସିଏ ଯଦି ଏବେ ଏଇ ଷ୍ଟେପ୍ ନେଉଛନ୍ତି, ତ ଜାଣିନି କିଏ କେଉଁ। ସେଥିପାଇଁ ମୁଁ କିଛି କହିବି ପାରୁନି। ମୁଁ ଜାଣିନି ମୁଁ କ'ଣ କହିବି, ମୋ ପାଟିରୁ କିଛି ବାହାରୁ ହିଁ ନାହିଁ। ମାନେ କ'ଣ କହିବି ତାଙ୍କ ବିଷୟରେ? ମାନେ ମୋର ସେ ଗୋଟେ ବହୁତ ମୋ ଫେଭରାଇଟ୍ ଆକ୍ଟର ଥିଲେ କହିଲେ ଚଳେ। ପବିତ୍ର ରିସ୍ତାରୁ ମୁଁ ମାନବକୁ ଫଲୋ କରି କରି ଆସେ। ମୁଁ କେବେ ବି ତାକୁ ସୁଶାନ୍ତରୁ ଯେତିକି ନ ଜାଣେ, ମୁଁ ମାନବ ହିସାବରେ ହିଁ, ମୁଁ ସବୁବେଳେ କହିଲେ ମୋ ପାଟିରୁ ମାନବ ହିଁ ବାହାରେ, ସୁଶାନ୍ତ ବହୁତ କମ୍ ବାହାରେ। ବଟ୍ ଆମମାନେ ସିଏ ମୋତେ ଲାଗିଲା କି ସେ ଯାହା କଲେ କି
ତ friends, hi, first of all again ଆପଣ ସମସ୍ତଙ୍କୁ ହାପି ରଜ ମୋ ତରଫରୁ ବି। ଆହୁରି 2 ଦିନ ଅଛନ୍ତି, ମାନେ ଅଛି ତ ବହୁତ ଜାଗାରେ ବି ଲକଡାଉନ୍ ପାଇଁ ରଜ ସେଲିବ୍ରେଟ୍ ହେଇନଥିବ, ତ ଆପଣ ମଣ୍ଡେ ରୁ ସେଲିବ୍ରେଟ୍ କରିବେ ମୋଷ୍ଟ ପ୍ରୋବାବଲି। ତ ସେଇଆ ରିତୁ ଯେମିତି କହୁଥିଲେ, କାଲି ଆମେ ପୁରା ସକ୍ଟ ହିଁ ହେଇଗଲୁ। ମାନେ ଏମିତି ବି ଅଲଗା ଟିକେ ଟେନସନ୍ ଥିଲା, ଆଉ ତାପରେ ଏଇ ନ୍ୟୁଜ୍ ଦେଖିକି ମାନେ ଏମିତି ଲାଗିଲା କି ମାନେ ଜୀବନଟା କିଛି ବି ନାହିଁ, ଅନପ୍ରେଡ଼ିକ୍ଟେବୁଲ୍। ବାହାରୁ ଆପଣ ପବ୍ଲିକ୍ ଲାଇଫ୍ରେ ରହୁଛନ୍ତି, ମାନେ ଇଭିନ୍ ଯିଏ ବି ପବ୍ଲିକ୍ ଲାଇଫ୍ରେ ରହୁଛି, ଛୋଟ ହଉ ବଡ଼ ହଉ, ପବ୍ଲିକ୍ ଲାଇଫ୍ରେ ରହିଲାକୁ ଲାଗୁଛି କି ବାହାରୁ ଦେଖି ଲାଗୁଛି ହଁ ୟାର ବହୁତ ମଜା, ୟାର ବହୁତ ଖୁସି, କି ତାର ଏମିତି କ'ଣ ଅସୁବିଧା। ଆମେ ବି ଭାବିଥିଲୁ କି ୟାର କ'ଣ ଏମିତି ତାଙ୍କ ମାନେ ସୁଶାନ୍ତ ସିଂ ରାଜପୁତର କ'ଣ ପ୍ରୋବ୍ଲେମ୍ ଥିବ, ଏତେ ସକ୍ସେସଫୁଲ୍ ଆକ୍ଟର ଥିଲେ, ମାନେ ସିରିଆଲରେ ବି ଏତେ popular, serial to film transition ବହୁତ ଜଣଙ୍କର କାମ କରେନି, କିନ୍ତୁ ତାଙ୍କ ଫିଲ୍ମ ଟ୍ରାନଜିସନ୍ ବି ବହୁତ ଭଲ ଫିଲ୍ମ କରିଛନ୍ତି। ଆଉ ଲାଷ୍ଟ ମୁଭି ସମସ୍ତଙ୍କ ମୁହଁରେ ଗୋଟେ କଥା ଫ୍ରେଣ୍ଡସ୍, ମାନେ ଲାଷ୍ଟରେ ଯେତେବେଳେ ଆମେ ସମସ୍ତେ ଚାଟ୍ ବି କରୁଛୁ, ସମସ୍ତଙ୍କ ମୁହଁରେ ଗୋଟେ କଥା, ଆପଣଙ୍କ ମୁହଁରେ ବି ଥିବ I am sure, ସମସ୍ତେ ଛିଚୋରେର ଏକ୍ଜାମ୍ପଲ୍ ଦେଉଛନ୍ତି। ମାନେ ଛିଚୋରେ ଭଳିଆ ମୁଭି ବନେଇଲା ପରେ ସେଇଥିରେ ଏଇ ସୁଇସାଇଡ଼କୁ ନେଇ ତା ଉପରେ ମୁଭି ବନିଲା ପରେ ତାପରେ ସେମ୍ ଆକ୍ଟର ଏଇଭଳିଆ ଷ୍ଟେପ୍ ନେବା ମାନେ ଅନବିଲିଭେବୁଲ୍ ହିଁ ଥିଲା। କାଲି କାହାର ବି ଆପଣ ଟ୍ୱିଟ୍ ପଢ଼ିବେ, କାହାର ବି ନ୍ୟୁଜ୍ ଦେଖିବେ, କେହି ବିଲିଭ୍ ହିଁ କରିପାରୁନାହାନ୍ତି କି କ'ଣ ହେଲା। କିଏ କହୁଛି କାମ ପ୍ରେସର, କିଏ କହୁଛି କମ୍ପିଟିସନ୍, କିଏ କହୁଛି କ'ଣ ପର୍ସନାଲ୍ ଇସ୍ୟୁ ଥିବ, ବହୁତ ପ୍ରକାର ଇସ୍ୟୁ ଆମକୁ ଜଣା ନାହିଁ। ମାନେ କ୍ୟାମେରା ସାମ୍ନାରେ ଗୋଟେ ଆକ୍ଟର ଆସିଲା ମାନେ ତା ମୁହଁରେ ଏକ୍ସପ୍ରେସନ୍ ଚେଞ୍ଜ ହେଇଯାଏ, ସେ କ୍ୟାରେକ୍ଟରକୁ ପଳାଏ, ବଟ୍ କ୍ୟାମେରା ପଛରେ ତା ଲାଇଫ୍ରେ କ'ଣ ହେଉଛି କିଏ ଜାଣିଲା। ମାନେ ବେଳେବେଳେ ଏମିତି ହୁଏ ନା, ବହୁତ ଜଣ ଯଦି ଡିପ୍ରେସନ୍ରେ କିଏ ଅଛି, ଏଇ ଲକଡାଉନ୍ ଟାଇମ୍ରେ ଆହୁରି ଡିପ୍ରେସନ୍ ବଢ଼ିଯାଇଛି ଲୋକମାନଙ୍କର, ତ ସେଇଟା ବି ଗୋଟେ ଫ୍ୟାକ୍ଟର ହେଇଥିବ। ଏମିତି ବହୁତ କିଛି ହେଇଥିବ ଫ୍ରେଣ୍ଡସ୍। ତ ଆମେମାନେ ତ ଏମିତି ମାନେ ଭାବିଲେ ବହୁତ କିଛି ଆସିବ। ତ ଛାଡ଼ନ୍ତୁ, ଖାଲି ଏତିକି ଏବେ ପ୍ରେ କରିପାରିବା କି ତାଙ୍କ ଆତ୍ମାର ସଦ୍ଗତି ହଉ, ମାନେ ତାଙ୍କୁ ସ୍ୱର୍ଗରେ ଜାଗା ମିଳୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡସ୍, ମାନେ ସବୁବେଳେ ମାନେ ଯେଉଁଟାକି ମୁଁ ରିତୁଙ୍କୁ କହେ, ବହୁ ମୋ ସାଙ୍ଗମାନଙ୍କ ଭିତରେ ବି ଆମେ କଥାବାର୍ତ୍ତା ହଉ କି ଭାଇ ଡିପ୍ରେସନ୍ କି କ'ଣ ଯଦି ଏମିତି କେବେ ଲାଗୁଛି, ତାହେଲେ it's better କି ଆମେ ଫ୍ୟାମିଲି ସହ ସେୟାର କରିପାରିବା, ଆମର ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡ ସେମାନଙ୍କ ସହ ସେୟାର କରିପାରିବା। ଯଦି ସେମିତି ଆମକୁ କେହି ମିଳୁନାହାନ୍ତି ଫ୍ରେଣ୍ଡସ୍, ତାହେଲେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ସାଇକାଟ୍ରିଷ୍ଟ ପାଖକୁ ଯାଆନ୍ତୁ, ଡକ୍ଟରଙ୍କ ସହ ସେୟାର କରନ୍ତୁ। ଏପଟେ ଫରେନ୍ରେ ସାଇକାଟ୍ରିକ୍ ଟ୍ରିଟମେଣ୍ଟ ଆଉ ଏମିତି କନସଲଟେସନ୍ ଗୋଟେ ବହୁତ ନର୍ମାଲ କଥା, ଏମାନେ ସେଥିପାଇଁ ଲୁଚାଛପା କରନ୍ତିନି। କିନ୍ତୁ ଆମ ଇଣ୍ଡିଆରେ ଏଇଟା ଗୋଟେ ଲୁଚାଛପାର ଜିନିଷ। ଲୋକ କାଳେ ମୋତେ ମେଣ୍ଟାଲ ଭାବିଦେବେ କି, ଲୋକ ମୋତେ ପାଗଳ ଭାବିଦେବେ କି, ଭାଡ଼ ମେଁ ଯାଆନ୍ତୁ ଲୋକ ଫ୍ରେଣ୍ଡ, ସିରିୟସଲି କହୁଛି, ଯିଏ ଯାହା ଭାବୁଛି ଭାବୁ। ଯଦି ଆପଣ ଡିପ୍ରେସନରେ ଅଛନ୍ତି, ଯଦି ଆପଣଙ୍କୁ ସେମିତି କିଛି ଲାଗୁଛି, ସୁଇସାଇଡ଼ ହେଉଛି, ବହୁତ ଏକ୍ସଟ୍ରିମ୍ ଷ୍ଟେପ୍ କେହି ବି ନେବା କଥା ନୁହେଁ ସେମିତି। ଆପଣମାନେ ବେଟର୍ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ ଆଉ ନିଜ ଲାଇଫ୍ ସହ ମାନେ ନିଜ ଲାଇଫ୍ର କେମିତି ପ୍ରୋବ୍ଲେମ୍ ସଲ୍ଭ କରି ଫାଇଟ୍ କରିବେ, କେମିତି ବଞ୍ଚିବେ ସେଇଟା ଦେଖନ୍ତୁ। ତ ମାନେ ରଜ ଏତେ ଖୁସିର ଦିନରେ ଆମମାନେ ମାନେ ଖୁସି ହେବା କଥା, କିନ୍ତୁ ଏବେ 2020ରେ ଏମିତି ହିଁ ହେଇଯାଇଛି ଯେ କେଉଁ ଗୋଟେ ଖୁସିର ଦିନ ଗଲାକୁ ଏମିତି ନ୍ୟୁଜ୍, ଇରଫାନ ଖାନ, ଋଷି କପୁରଙ୍କ ଷ୍ଟୋରି ଶୁଣିଲା ପରେ ସେମାନଙ୍କ ତ ଫିର୍ ବି ମନ ବୁଝି ଯେ ହଁ, ରୋଗ ହେଇଥିଲା ଗୋଟେ, ମାନେ କ୍ୟାନ୍ସର ହେଇଥିଲା, ଟ୍ରିଟମେଣ୍ଟ ହେଲା, କିନ୍ତୁ ହେଇପାରିଲାନି। କିନ୍ତୁ ୟାଙ୍କ ସୁଶାନ୍ତ ସିଂ ରାଜପୁତ ତ ମାନେ ଆଉଟ୍ ଅଫ୍ ବ୍ଲୁ, ଅନଏକ୍ସପେକ୍ଟେଡ଼, ମାନେ କିଛି ବି 5 ଦିନ ତଳେ ତାଙ୍କ ଏକ୍ସ ମ୍ୟାନେଜରର ଡେଥରେ ସେ ଟ୍ୱିଟ୍ ବି କରିଥିଲେ କି ବହୁତ ମାନେ ଗୋଟେ ଭଲ ଟ୍ୱିଟ୍ କରିଥିଲେ କି ମାନେ ମିସ୍ କରୁଛନ୍ତି ବହୁତ ଏମିତି କରିକି। ଆଉ ଏନିୱେ କହିଲେ ଏମିତି ବହୁତ କିଛି ହବ। ତ ଚାଲନ୍ତୁ, ଆଜି ଆଉ ଆପଣଙ୍କୁ ବି ରୋଷେଇବାସ ବି ଆଉ ଦେଖେଇ ପାରିଲୁନି, କାହିଁକିନା ଆମେ ଯିବୁ ନ ଯିବୁ।
କାରଣ ଆଜି ଆମ ଯିବାର ବି ଇଚ୍ଛା ନଥିଲା ଜମା। ସମସ୍ତେ ମନା କରୁଥିଲୁ କରିବୁନି, ବଟ୍ ସମସ୍ତେ କାଲିଠୁ ମାରିନେଟ୍ ଫାରିନେଟ୍ କରିକି ରଖିଦେଇଥିଲେ ଯିଏ ଯାହାର ଚିକେନ୍ ଫିକେନ୍।
ଜିନିଷପତ୍ର ଆଣିଥିଲୁ, ତ
ତାପରେ ଆମମାନଙ୍କର ବି ବହୁତ ଅଧିକ ଅଧିକ ଜିନିଷ ସବୁ ଅର୍ଡ଼ର ହେଇଥିଲା, ତ ଭାବିଲୁ କରିବୁ।
ଯିବାକୁ ତ ପଡ଼ିବ। ତ ରୋଷେଇ ତ ଯାହା ଯାହା କରୁଛୁ ଟିକେ ଟିକେ ବୋଧେ ଭିଡ଼ିଓରେ ତୁ କରିଦେଇଛନ୍ତି କି ଏୟା ଏୟା କରିଛୁ।
ମୁଁ କିଛି ବି ଆଜି ସକାଳୁ କିଛି ଭିଡ଼ିଓ କରିନି। ମୁଁ ଜଷ୍ଟ ଏବେ ବାହାରିଲି ବୋଲି ମୁଁ ଭିଡ଼ିଓ କରୁଛି।
ହଁ।
ମୁଁ ଯାଇନି, ସେଠି ଗଲା ପରେ ହୁଏତ ଟିକେ ମାଇଣ୍ଡ ଚେଞ୍ଜ ହେଇପାରେ, ବଟ୍ ସେମିତି ତ।
ଚାଲନ୍ତୁ ଫ୍ରେଣ୍ଡସ୍, ତ ରଖିବା, ପରେ ସେଠି ଗଲା ପରେ ହିଁ କଥା ହେବା।
ସେଠି ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି, ବାଏ। ତ ଫ୍ରେଣ୍ଡ, ସକାଳୁ ଆଜି ସେ ସବୁ ପରିବା ପତ୍ର ସବୁ ସେ କାଟିଛନ୍ତି, ବଟା ବଟି କରନ୍ତିନି କହିକି। ତ ମଟନ୍ ସେ କରିଛନ୍ତି, ମୁଁ ଦହିବରା କରୁଛି। ଆଉ ଏଇଟା ମୁଁ ଯେମିତି ଆପଣଙ୍କୁ ଘି ରୋଷ୍ଟ ଚିକେନ୍ ଦେଖେଇଥିଲି, ଏଇଟା ହେଉଛି ଘି ରୋଷ୍ଟ ପ୍ରନ୍ କରିଛି। ଆଉ ସମସ୍ତେ ଖାଇକି ବହୁତ ହି ଖୁସି ହେଇଯାଇଥିଲେ ଆଜି। ତ ଫ୍ରେଣ୍ଡସ୍, ଆମମାନେ ଗାଡ଼ିରେ ବସିଛୁ ଏବେ। ଆଉ ପାପୁନଙ୍କର ଗୋଟେ ଚାର୍ଜର ଖରାପ ହେଇଛି, ସେ ନେବା ପାଇଁ ଆସିଛନ୍ତି, ମାନେ ତାଙ୍କର ଗୋଟେ ଅଫିସ୍ କଲିଗ୍ସ ଅଛନ୍ତି।
ନାଇଁ, ଏଇଟା ନା 150 ଏଇଠୁ ଲେଫ୍ଟ ଯିବେ, ତାପରେ ସେପଟକୁ ଥିବ ବୋଧେ।
ତ ଆମେ ତାଙ୍କଠୁ ପିକଅପ୍ କରିବୁ ଚାର୍ଜର, ତାପରେ ଆମମାନେ ଯିବୁ।
ଆଉ ସେ କେଏଫସି ଫେଏଫସି ଦେଖୁଛନ୍ତି, ସେପଟକୁ ହିଁ ଯିବ।
ତ ଏବେ ହେଲାଣି 2:30 ହେଲାଣି। ଆମେ 2:30 ହେଲାଣି, ସମସ୍ତେ ଜଗିଥିବେ ଖାଇବା ପାଇଁ, କେହି ବି କିଛି ଖାଇନାହାନ୍ତି।
ଟ୍ରେନ୍ ଟା ଏପଟେ, ସରି।
ବଟ୍ ଯେମିତି କହିଲି, ଫାଇନାଲ୍ ମୋମେଣ୍ଟରେ ସବୁ ପୁଣି କହିଲୁ ହଁ ହଁ, ଚାଲ ଚାଲ କରିଦେବା।
ମୁଁ କହିଲି କୋପି ଆଭିନ୍ୟୁ ତ ଏଇଠି ଲେଖା
ତ ସେଥିପାଇଁ ଆଉ ତ ମୁଁ ସେଇଠି ପହଞ୍ଚିକି ହିଁ ସମସ୍ତଙ୍କ ସହିତ ମାନେ ଆପଣଙ୍କୁ କଥା କରାଇବି। ମୁଁ
ଆସିଗଲେ ନା ଭାଇ?
ହଁ, ମାଉସୀ
ଆଜି ଶାଢ଼ୀ ପିନ୍ଧିଥାନ୍ତି, କିନ୍ତୁ ଶାଢ଼ୀ ବି ପିନ୍ଧି ପାରିଲିନି। ଏତେ ବ୍ୟସ୍ତ ବ୍ୟସ୍ତରେ ଶାଢ଼ୀ ପିନ୍ଧିବା ପାଇଁ ତ ଟିକେ ଟାଇମ୍ ଲାଗିବ। ସେତେବେଳକୁ ଭାଇ ବି ଆସିଯାଇଥିଲେ।
ଭୋକ ମାନେ
ସମସ୍ତଙ୍କୁ ଭୋକ ହେଲାଣି ଭାଇ, ମୋତେ ବି ପ୍ରବଳ ଭୋକ ହେଲାଣି।
ଆମେ ସେଇ
ତ ମୁଁ ଶାଢ଼ୀ ସେଥିପାଇଁ ଆଜି ପିନ୍ଧି ପାରିଲିନି।
ତମେ ଖାଇନି।
ଦେଖିବା ନାନୀ ଘରେ ଯାଇକି ଯଦି ଶାଢ଼ୀ ପିନ୍ଧିଲି।
ସକାଳୁ
ଶାଢ଼ୀ ଗୋଟେ କାଢ଼ିକି ରଖିଥିଲି ପିନ୍ଧିବା ପାଇଁ, ନୂଆ ତ ନଥିଲା।
10ଟା ମାନେ ହଁ, 8:30କୁ ଉଠିଲୁ।
ମାନେ ସବୁ ଜିନିଷ ଅର୍ଡ଼ର କରିଥିଲି, କୁର୍ତ୍ତି ଫୁର୍ତ୍ତି ଆସିଲାନି ମୋର, କିଛି ପହଞ୍ଚିଲାନି, ନହେଲେ କୁର୍ତ୍ତି ପିନ୍ଧି ଦେଇଥାନ୍ତି।
ହଁ, ଇଚ୍ଛା ହଉନି। ନାନୀକୁ ମନା କରିବା କି ତାକୁ କହିଲି ନା ଭାଇ, କାଲି ଏତେ ଇଏ କରିକି ପୁରା ଅଛନ୍ତି।
ତ କିଛି ହେଲାନି। ଆଉ ଚାଲନ୍ତୁ, ଯାହା ହେଲା ଯେମିତି ହେଲା ମନେଇଦେବା ଆଜି ରଜଟା।
ମନା କାହିଁ କରିବ?
ଏ ଇଏ
ମନା କାହିଁ କରିବ?
ଭାଇ ତାଙ୍କ ଗାଡ଼ି ଭିତରେ କ'ଣ ଯିଏ ପଶିଲେ ଏବେ ସାନିଟାଇଜର ଦେଉଛନ୍ତି ବୋଧେ। ମୋତେ କେତେ କେତେ ଅଧିକ ସାନିଟାଇଜର।
ସେ ପୁରା ଲଗେଇଦିଅ ଗୋଡ଼ ହାତ
ବଢ଼ିଆ ବଢ଼ିଆ। ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।
କଣ ମନା କରୁଥିଲ ଆସିବା ପାଇଁ?
ନା, ଆମେ ଭାବୁଥିଲୁ କାଲି।
ତ ଫ୍ରେଣ୍ଡସ୍, ନାନୀଙ୍କ ଘରକୁ ଆସିବା ପାଇଁ ମ୍ୟାକ୍ସିମମ୍ 20 ମିନିଟ୍ ଲାଗେ। ତ ଆମମାନେ ଆସିକି ପହଞ୍ଚିଗଲୁଣି। ଆଉ ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଟା ଆସିକି ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, କାରଣ ନାନୀ କହିଲେ କି ସମସ୍ତେ ମାନେ କୁର୍ତ୍ତି ପିନ୍ଧିଛନ୍ତି, ତ ମୋତେ ବି କହିଲେ ପିନ୍ଧିଦିଅ, ଶାଢ଼ୀ ଆଉ ପିନ୍ଧି ହେବନି। ତ ଏଇଟା ନାନୀଙ୍କ ଡ୍ରେସ୍ ହିଁ ପିନ୍ଧିଛି। ଭଉଣୀ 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 ଡ୍ରେସ୍, ନାନୀ ଡ୍ରେସ୍ ନୁହେଁ। Hey, say hi, beta. Hello, happy Raja. Say happy Raja. ଏ ଆ ନା କଣ ମୁଁ? ଜିତ୍, ଜିତ୍। Say Jeet, happy Raja. Say happy Raja. Jo, tell loudly. No, not like this. Huh? Happy Raja. Thank you.
ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମମାନେ ସମସ୍ତେ କ'ଣ କ'ଣ କିଏ କ'ଣ ବନେଇକି ଆଣିଥିଲେ। ତ ଆପଣ ଏଠି ଦେଖିପାରୁଥିବେ ଆମ ରଜର ପୋଡ଼ ପିଠା। ପୋଡ଼ ପିଠା ବି ଅଛି, ସୁପ୍ରିୟା ବନେଇଥିଲେ। କାକରା ପିଠା ବି ସୁପ୍ରିୟା ବନେଇଛନ୍ତି, ଗୋଟେ ପୁର ଦିଆ ଆଉ ଗୋଟେ ପ୍ଲେନ୍ କାକରା ବନେଇଥିଲେ। କ୍ଷୀରି ନାନୀ ବନେଇଥିଲେ। ଏଇ ଯେଉଁ ଧଳା କଲର୍ର ପିଠା ଦେଖୁଛନ୍ତି, ସେଟା ବର୍ଷା ବନେଇଥିଲେ। ବାକି ମଟନ୍ ମୁଁ ବନେଇଥିଲି। ଏଇଟା ଦେଖନ୍ତୁ, କ୍ଷୀରି ନାନୀ ବନେଇଥିଲେ ଏଇ କ୍ଷୀରିଟା। ଦହିବରା ମୁଁ ବନେଇଛି। ଏଇ ବିରିୟାନୀ ନାନୀ ବନେଇଥିଲେ। ବାକି ବହୁତ ବଢ଼ିଆ ସବୁ ଖାଇବା ବହୁତ ଟେଷ୍ଟି ହେଇଥିଲା। ମଟନ୍ ମୁଁ ବନେଇଥିଲି, ମୁଁ ନାହିଁ, ପାପୁନ ବନେଇଥିଲେ, ସରି। ଆଉ ଏଇଟା ମସରୁମ୍ ଚିଲି ନାନୀ ବନେଇଥିଲେ। ବାକି ଏଇଟା ଘି ରୋଷ୍ଟ ପ୍ରନ୍ ମୁଁ ବନେଇଥିଲି। ଏଇ ରାଇସ୍ ବି ବର୍ଷା ବନେଇଥିଲେ I think. ଆଉ ଏଇଟା ମଲାଇ ପ୍ରନ୍ ବନେଇଥିଲେ ସୁପ୍ରିୟା। ଆଉ ସାଲାଡ଼ ଥିଲା, ବାସ୍ ଏତିକି। ତ ଏତିକି ସମସ୍ତେ ବନେଇଥିଲେ ଆଉ ବହୁତ ଏନ୍ଜୟ କରିଛନ୍ତି ସମସ୍ତେ।
ତମେ ତ ଖାଇବ।
ହଁ, ମୁଁ ଖାଇବି ଯେ। ହଉ ହଉ, ସମସ୍ତେ ନିଅନ୍ତୁ। ବର୍ଷା ଯାଅ, ନେବି ମୁଁ ଏକା ସହିତ ଯିବା ନେବା।
ଗୋଟେ ଆଇଟମ୍।
ବାବା।
ତ ଆମେ ଖାଇ ପିଇ ସାରିଲା ପରେ ସମସ୍ତେ ଟିକେ ଫଟୋ ଫଟୋ ଉଠେଇବୁ, ଏମିତି ପୋଜ୍ ଫୋଜ୍ ଦେଉଥିଲୁ। ଫଟୋ ଫଟୋ ଉଠେଇ ସାରିଲା ପରେ ମୁଁ ଆପଣମାନଙ୍କୁ ନାନୀଙ୍କ ବାଡ଼ିରେ ଯେଉଁ ଗଛ ଅଛି ଦେଖାଉଛି, ଠିକ୍ ଅଛି?
ତ ଫ୍ରେଣ୍ଡସ୍, ଏବେ ନା ବହୁତ ଖରା ହେଉଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଦେଖନ୍ତୁ ନା କେତେ ଏଡ଼ିକି ଛୋଟିଆ ଗଛରେ କେତେ ଆପଲ୍ ହେଇଛି। ଦେଖନ୍ତୁ, ଦେଖନ୍ତୁ, ପାଖରୁ ଦେଖାଉଛି। ନାନୀ, ଏଇଟା ଗ୍ରୀନ୍ ଆପଲ୍ ନା ରେଡ୍ ହେଇଯିବ? ଏଇଟା ପୁରା ରେଡ୍ ହେଇଯିବ। ମସ୍ତ ହେଇଛି। ଦେଖ ସୁନା, କେତେ ବଡ଼ ବଡ଼ ଆପଲ୍। ଏମାନେ ଛୋଟିଆ ହେଇଛି, ବଡ଼ ବଡ଼ ହବ। ଏଇଠି ଦେଖୁନ, ଏଇଠି ଦେଖ, ସେଇଠି ଦେଖ। ଏଇଟା ନାନୀ କହୁଛନ୍ତି ଆହୁରି ଏତେ ବଡ଼ ବଡ଼ ହବ। ମତେ ଲାଗୁଥିଲା ଗ୍ରୀନ୍ ଆପଲ୍ଟା ବୋଲି। ଦେଖନ୍ତୁ କେତେ ଛୋଟ ଗଛଟା, କିନ୍ତୁ କେତେ ତଳେ ବି ଭର୍ତ୍ତି ହେଇଛି ଆପଲ୍, ଦେଖନ୍ତୁ। ଆଉ ନାନୀଙ୍କର ଗଛ ନାନୀ ଲଗେଇ ଦେଇଛନ୍ତି ସେଠି, ରୋଜ ଅଛି। ଆଉ ଏଇଠି ତ ଏବେ ପକ୍କା ହେଇଛି, ତାଙ୍କର ହେଇନି। ବାକି ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଟମାଟୋ ଗଛ। ତାପରେ ନାନୀ, ଏଇଟା ଖାଲି ଟମାଟୋ ନା ଏଇଟା ଲଙ୍କା ଗଛ ବୋଧେ?
ଲଙ୍କା ବି ଅଛି, ଟମାଟୋ ଅଛି।
ଲଙ୍କା।
ଏପଟେ କ୍ୟାବେଜ, ସେପଟେ ଲଙ୍କା।
ହଁ, ସେଇଆ। ଏଇଟା କ'ଣ ଲେମ୍ବୁ ଗଛଟା ନା? ସେଇଟା ଲେମ୍ବୁ ଗଛ ନା?
ଅରେଞ୍ଜ, ହଁ।
ଏଇଟା ବୋଧେ ଲେମ୍ବୁ ହେଇଛି ନା ନାନୀ? ଏଇଟା ଲେମ୍ବୁଟା ବୋଧେ। ଦେଖନ୍ତୁ କେତେ ଲେମ୍ବୁ ହେଇଛି ଫ୍ରେଣ୍ଡସ୍। ଏଠି ବି ଗଛ ଲଗେଇଛନ୍ତି ସବୁ। ଏମିତି ଏମିତି ଘର ରହିଲେ ନା ଆରାମସେ ଗଛ ଫଛ ବି ରହି ହୁଏ, ମାନେ ଲଗେଇ ହୁଏ। ମୋତେ ତ ବହୁତ ବଢ଼ିଆ ଲାଗେ।
ପଳେଇ ପଳେଇ ଆସୁଛି।
କି ଗରମ ହଉଛି ମ!
ଲାଇଟ୍ ଲଗେଇବି କି? ଦେଖାଯାଉଛି ଠିକ ସେ?
ହଁ, ତମ ଉପରେ ବଢ଼ିଆ ଦେଖାଯାଉଛି।
ନା।
ଏମିତି ଗୋଟେ ପୁରା ବର୍ଷାଙ୍କର ବି ଏମିତି ଗୋଟେ ଅଛି।
ହଁ,
ମତେ ଏଇ ଡ୍ରେସ୍ ବି ବଢ଼ିଆ ଲାଗୁଛି ତମର।
ଏଇଟା ପୁରା
ଏଇଟା ବି ସେ ସମ୍ବଲପୁରୀ ଟାଇପ୍ର ହିଁ ଲାଗୁଛି।
ସମ୍ବଲପୁରୀ ଟାଇପ୍ର ହିଁ ଲାଗୁଛି।
ଏଇଟା ଏଥର ଆଣିଥିଲି ବିగ్ ବଜାର।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ଏଇଟା।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା 7ଟା ଆଉ ଆମମାନେ ଟିକେ ସମସ୍ତେ ବାହାରକୁ ଆସିଛୁ। ମାସ୍କ ଫାସ୍କ ପିନ୍ଧିକି ଛୁଆମାନଙ୍କୁ ଏମିତି ତାଙ୍କ ଗାଡ଼ିରେ ବସେଇ ଦେଇଛନ୍ତି, ଟ୍ରଲିରେ ତାଙ୍କର। ଏଟାକୁ କ'ଣ ଷ୍ଟ୍ରୋଲର କୁହନ୍ତି, ତାଙ୍କ ଷ୍ଟ୍ରୋଲରରେ ବସେଇ ଦେଇଛନ୍ତି। ଆଉ ଆମମାନେ ଟିକେ ଚାଲିକି ଯାଉଛୁ। ଦୋଳି ଫୋଳି ଖେଳିବା?
ହଁ।
ଦୋଳି କହୁଛନ୍ତି ଖେଳିବା ପାଇଁ, ବଟ୍ ଇଚ୍ଛା ନାହିଁ, କାରଣ ବହୁତ ଜଣ ଥାଆନ୍ତି ସେଇଠି ବସିଥାନ୍ତି, ତ ସେଥିପାଇଁ ବସିବା ପାଇଁ ଇଚ୍ଛା ନାହିଁ। ଜଷ୍ଟ ଏମିତି ଗୋଟେ ଦୁଇଟା ରାଉଣ୍ଡ ମାରିକି ପଳେଇ ଆସିବୁ। ଦେଖନ୍ତୁ ଆଗରେ ସେଇଠି ସୁପ୍ରିୟା। ଏବେ ଆମେ ଯାଉଛୁ ସୁପ୍ରିୟାଙ୍କ ଘରକୁ ଆଉ ବର୍ଷାଙ୍କ ଘରକୁ। ତାଙ୍କ ଘରୁ ଯିବୁ, ତାପରେ ଯାଇକି ଯିବୁ। ଏଇ ଏରିଆଟା ଟିକେ ମୋତେ ବଢ଼ିଆ ଲାଗୁଛି କିନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି କହୁଥିଲି। ଦେଖନ୍ତୁ, ଉପରେ ଦେଖିବେ ଏତେ କାଉ କେଉଁଠି ଥିଲେ। ଏତେ ସାରା କାଉ ଦେଖିକି ମୁଁ ପୁରା ପାଗଳ ହେଇଗଲି ସତରେ। ଏକାଥରେ ଏତେ ସାରା କାଉ ମାନେ ହଠାତ୍ ଦେଖାଯାଉନି। ଦେଖନ୍ତୁ, ପୁଣି ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଏତେ ସାରା କାଉ କେଉଁଠି ଥିଲେ, ପୁରା କା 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 ହେଇକି ପୁରା ଉଡ଼ୁଛନ୍ତି। ପୁରା ଭର୍ତ୍ତି ଥିଲେ ପୁରା ସେ ଏରିଆରେ। ତାପରେ ଏବେ ସନ୍ଧ୍ୟା ହେଲାଣି। ସନ୍ଧ୍ୟାରେ ଆମମାନେ ବାହାରେ ଏମିତି ଗ୍ରିଲ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଭାଇମାନେ ସବୁ ମିଶିକି, ଯେତିକି ପୁଅମାନେ ସମସ୍ତେ ଥିଲେ, ସମସ୍ତଙ୍କ ହଜବେଣ୍ଡ ମାନେ ମିଶିକି ଗ୍ରିଲ୍ ପ୍ରିପେୟାର କରୁଥିଲେ। ଆଉ ଆମେ ଝିଅମାନେ ବସିକି ଟିକେ ମଜା କରୁଥିଲୁ, କାରଣ ଦିନବେଳେ ଆମମାନେ କାମ କରିଥିଲୁ ଆଉ ରାତିରେ ସେମାନେ ଆମମାନଙ୍କ ପାଇଁ ଖାଇବା ବନାଉଥିଲେ। ତ ଗ୍ରିଲ୍ ତ ବହୁତ ବଢ଼ିଆ ଲାଗିଲା। ଏମିତି ହିଁ ଯେଉଁମାନେ ରହୁଛନ୍ତି ନା ଏଇ ଅନସାଇଟ୍ରେ, ମୁଁ ବହୁତ ଜଣଙ୍କୁ ମାର୍କ କରିଛି, ଏମିତି ଗ୍ରିଲ୍ ଆଣିକି ଘରେ ରଖୁଛନ୍ତି ଆଉ ବାହାରେ ଏମିତି ଗ୍ରିଲ୍ ଫ୍ରିଲ୍ କରିକି ପାର୍ଟି ଫାର୍ଟି କରନ୍ତି। ବହୁତ ବଢ଼ିଆ ଲାଗେ କିନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ସମସ୍ତେ ଆପ୍ରେ ହିଁ ଲୁଡ଼ୋ ଖେଳୁଛନ୍ତି, ବଟ୍ ଆମମାନଙ୍କୁ ଟିକେ ଇଚ୍ଛା ହେଲା ପଟିରେ ଲୁଡ଼ୋ ଖେଳିବା ପାଇଁ, ତାକି ପୁରା ପିଓର ରଜର ଫିଲିଙ୍ଗସ୍ ଆସୁ। ଏମିତି ଲୁଡ଼ୋ ଫୁଡ଼ୋ ଖେଳିବା ପାଇଁ। ଦୋଳି ଆମମାନେ ଖେଳି ପାରିଲୁନି, ଇଚ୍ଛା ହେଲାନି, କାରଣ ସବୁ ଛୁଆ ଗୁଡ଼ାକ ଥିଲେ ଆଉ ବହୁତ ସାରା ଲୋକ ସେଇ ପାର୍କରେ ଥିଲେ। ତ ସେଥିପାଇଁ ଆମମାନେ ଦୋଳି ଫୋଳି ଖେଳିବା ପ୍ରିଫର୍ କଲେନି କି। ତ ଆମମାନେ ସେଥିପାଇଁ ପଳେଇ ଆସିଲୁ ଆଉ ଘରେ ହିଁ ଏମିତି ଲୁଡ଼ୋ ଖେଳୁଥିଲୁ। ତ ଲୁଡ଼ୋ ଖେଳି ସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଆମମାନଙ୍କ ଲୁଡ଼ୋ ଖେଳ ସରିଗଲାଣି ଆଉ ସମସ୍ତେ ବହୁତ ଟାୟାର୍ଡ଼ ହେଇଗଲେଣି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜାଣିନି ନେକ୍ସଟ ଭିଡ଼ିଓ କେବେ ଆସିବ କ'ଣ ନାହିଁ, ତ ହୁଏତ 2-3 ଦିନ ପରେ ଆସିପାରେ। ତ ନେକ୍ସଟ ଭିଡ଼ିଓ ଦେଖା ହେବ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।